ଆଜି ଆମେ ଆଲୋଚନା କରିବା ଧନୁରାଶିର ଗୁଣ ଓ ପ୍ରକୃତି ବିଷୟରେ, ଧନୁରାଶିର ଶୁଭ ଅଶୁଭ ଦିନ, ଶୁଭ ଅଶୁଭ ଦିଗ ଏବଂ ଶୁଭ ଅଶୁଭ ରଙ୍ଗ ବିଷୟରେ, ଏବଂ ଆଲୋଚନା କରିବା ଧନୁରାଶିର ଲକି ନମ୍ବର କ'ଣ। ଏହାଛଡ଼ା ଆଲୋଚନା କରିବା ଯେ ଧନୁରାଶିର ଲୋକମାନେ କେଉଁ ରାଶିର ଲୋକମାନଙ୍କ ସହିତ ମିତ୍ର ଭାବ ରଖିବା ଦରକାର, କେଉଁ ରାଶି ସେମାନଙ୍କର ଶତ୍ରୁ ରାଶି ଆଉ ସେମାନଙ୍କଠୁ ଦୂରରେ ରହିବା ଦରକାର, ଏବଂ ଆଲୋଚନା କରିବା ଧନୁରାଶିର ଲୋକମାନେ କେଉଁ ଦେବାଦେବୀକି ପୂଜା କରିବା ଦରକାର, କେଉଁ ରତ୍ନର ମୁଦ୍ରିକା ପିନ୍ଧିଲେ ସେମାନଙ୍କୁ ଜୀବନରେ ସଫଳତା ମିଳିବ, କର୍ମକ୍ଷେତ୍ରରେ ସଫଳତା ମିଳିବ, ସାଂସାରିକ, ପାରିବାରିକ, ବୈବାହିକ ଏବଂ ପ୍ରେମ ଜୀବନରେ ସେମାନେ ସଫଳତା ପାଇବେ। ଏବେ ଦେଖିବା ଧନୁରାଶିର ଲୋକମାନଙ୍କର ପ୍ରକୃତି କେମିତି ହୋଇଥାଏ। ଏହି ରାଶିର ଲୋକମାନେ ସାଧାରଣତଃ ଭାଗ୍ୟବାନ ହୋଇଥାନ୍ତି ଏବଂ ପିତୃଧନ ଭୋଗୀ ହୋଇଥାନ୍ତି। ଏମାନଙ୍କର ପୈତୃକ ସମ୍ପତ୍ତି ଅଧିକ ଥାଏ ବା ପିତୃ ଅର୍ଜିତ ସମ୍ପତ୍ତି ଏମାନେ ଅଧିକ ଭୋଗ କରିଥାନ୍ତି। ସାଧାରଣତଃ ଏହି ରାଶିର ଲୋକମାନେ ତର୍କଶୀଳ ହୋଇଥାନ୍ତି ଏବଂ ନ୍ୟାୟପରାୟଣ ହୋଇଥାନ୍ତି। ସବୁ କଥାରେ ଏମାନେ ନ୍ୟାୟ ବିବେଚନା କରନ୍ତି ଏବଂ ତର୍କ କରି ତାର ସମାଧାନ କରିଥାନ୍ତି। ଆଉ ଧନୁରାଶିର ଲୋକମାନେ ସାଧାରଣତଃ ଜାୟାପ୍ରିୟ, ଅର୍ଥାତ୍ ସେମାନେ ସ୍ତ୍ରୀ ପ୍ରିୟ ହୋଇଥାନ୍ତି, ନିଜର ପତ୍ନୀକୁ ଖୁବ୍ ଭଲ ପାଆନ୍ତି ଏବଂ କାମୁକ ସ୍ୱଭାବର ଲୋକ ହୋଇଥାନ୍ତି। ଧନୁରାଶିର ଲୋକମାନେ ସାଧାରଣତଃ ବକ୍ତା ହୋଇଥାନ୍ତି ଏବଂ ଜନନାୟକ ହୋଇଥାନ୍ତି। ଏମାନେ ସୁନ୍ଦର ଭାଷଣ ଦେଇପାରନ୍ତି, ସୁନ୍ଦର କହିପାରନ୍ତି ଏବଂ ଯେଉଁ ସ୍ଥାନରେ ରହିଲେ ମଧ୍ୟ ଏମାନଙ୍କର ଲିଡରସିପ୍ କ୍ୱାଲିଟି ଥାଏ। ଏମାନେ ନେତୃତ୍ୱ ନେବାର କଳା ଏମାନଙ୍କ ପାଖରେ ଥାଏ। ସାଧାରଣତଃ ଏମାନେ ବନ୍ଧୁଦ୍ୱେଷୀ ହୋଇଥାନ୍ତି ଏବଂ ସନ୍ତାନ କଷ୍ଟି ହୋଇଥାନ୍ତି। ବନ୍ଧୁ ଏବଂ ସନ୍ତାନମାନଙ୍କ ଦ୍ୱାରା ଏମାନଙ୍କୁ କଷ୍ଟ ମିଳିଥାଏ। ଧନୁରାଶିର ଲୋକମାନେ ସାଧାରଣତଃ ଧାର୍ମିକ ସ୍ୱଭାବର ହୋଇଥାନ୍ତି। ଏମାନେ ଉଦ୍ଯୋଗୀ ହୋଇଥାନ୍ତି ଏବଂ ଧନାଢ଼୍ୟ ହୋଇଥାନ୍ତି। କହିବାକୁ ଗଲେ ଏମାନେ ଧର୍ମପରାୟଣ ଏବଂ ସବୁବେଳେ ଉଦ୍ଯୋଗୀ ହୋଇଥାନ୍ତି। ନୂଆ ନୂଆ କାମ କରିବା ପାଇଁ ଏମାନେ ଭଲ ପାଆନ୍ତି ଏବଂ ଧନାଢ଼୍ୟ ଜୀବନ ବା ବିଳାସମୟ ଜୀବନ ବିତାଇବାକୁ ଏମାନେ ଭଲ ପାଇଥାନ୍ତି। ଧନୁରାଶିର ଚିହ୍ନ ହେଲା ଧନୁ, କାରକ ଗ୍ରହ ହେଲା ବୃହସ୍ପତି, ଦ୍ରବ୍ୟ ହେଲା ନିଆଁ, ଜାତି ହେଲା କ୍ଷତ୍ରିୟ। ଏହି ରାଶିର ଚରିତ୍ର ହେଲା ଦୋମୁହାଁ, ପ୍ରକୃତି ନିଷ୍ଠୁର ଏବଂ ଧନୁରାଶିର ବ୍ୟକ୍ତିତ୍ୱ ହେଉଛି ସାଧାରଣତଃ ଏମାନେ ମେଧାବୀ ହୋଇଥାନ୍ତି ଏବଂ ଦାର୍ଶନିକ ସ୍ୱଭାବର ହୋଇଥାନ୍ତି। ଏମାନଙ୍କର ଭଲ ଗୁଣ ହେଲା ଏମାନେ ସ୍ୱାଧୀନଚେତା, କାହାର ବଶବର୍ତ୍ତୀ ହେଇ ଏମାନେ କାମ କରନ୍ତି ନାହିଁ। ଯାହା ନିଜ ମନକୁ ଆସେ ବା ସ୍ୱାଧୀନ ଭାବରେ ଏମାନେ କାମ କରିବାକୁ ପସନ୍ଦ କରିଥାନ୍ତି। ଏବଂ ଏମାନଙ୍କର ମନ୍ଦ ଗୁଣ ହେଲା ଏମାନେ ବୋକା ସ୍ୱଭାବର। ଏମାନେ ଏଇ ବୋକା ସ୍ୱଭାବ ପାଇଁ ଅନେକ ଜାଗାରେ ଠକରେ ପଡ଼ିଯାଇଥାନ୍ତି। ଘାତ ବାର, ଧନୁରାଶିର ଘାତ ବାର ହେଲା ସୋମବାର। ଏହି ସୋମବାର ଦିନ ସେମାନେ କିଛି ମାଙ୍ଗଳିକ କାମ, କିଛି ଶୁଭ କାମ କରିବା କଥା ନୁହଁ କିମ୍ବା କୌଣସି ନୂଆ କାମ କିମ୍ବା ନୂଆ ପଦକ୍ଷେପ ନେବା କଥା ନୁହଁ। ସେମିତି ଘାତ ତିଥି ହେଲା ସପ୍ତମୀ ତିଥି, ଘାତ ଚନ୍ଦ୍ର ଚତୁର୍ଥ ଚନ୍ଦ୍ର। ଏଣୁ ସୋମବାର ସପ୍ତମୀ ତିଥି ଚତୁର୍ଥ ଚନ୍ଦ୍ରରେ ଧନୁରାଶିର ଲୋକମାନେ କୌଣସି ମାଙ୍ଗଳିକ କାମ କିମ୍ବା ଶୁଭ କାମ କରିବା କଥା ନୁହଁ, କୌଣସି ନୂଆ କାମ ଆରମ୍ଭ କରିବା କଥା ନୁହଁ, ନୂଆ ପଦକ୍ଷେପ ନେବା କଥା ନୁହଁ। ସେମିତି ଏମାନଙ୍କର କାଳପୁରୁଷ ଅଙ୍ଗ ହେଲା ଜଙ୍ଘ। ତେଣୁ ଏଥିପ୍ରତି ଟିକେ ସଚେତନ ରହିବା ଦରକାର, କାରଣ ଏଇଠୁ ଏମାନଙ୍କୁ ବିପଦ ଆସିବାର ସମ୍ଭାବନା ବେଶୀ ଥାଏ। ଶୁଭ ରଙ୍ଗ, ଧନୁରାଶିର ଶୁଭ ରଙ୍ଗ ହେଉଛି ହଳଦିଆ। ତେଣୁ ଧନୁରାଶିର ଲୋକମାନେ ଯାହା ପରିଧାନ କରୁଛନ୍ତି ବା ଯାହା ପିନ୍ଧୁଛନ୍ତି, ସେମାନଙ୍କ ପୋଷାକ ପତ୍ର ବା ଯାହା ବ୍ୟବହାର କରୁଛନ୍ତି ବା ଯାହା କିଣୁଛନ୍ତି ବା ରଙ୍ଗ ଦେଉଛନ୍ତି, ସେଥିରେ ଯଦି ହଳଦିଆ ରଙ୍ଗ ବେଶୀ ରୁହେ ତେବେ ଏହା ସେମାନଙ୍କ ପାଇଁ ଶୁଭପ୍ରଦ ବା ଲାଭଦାୟକ ହୋଇଥାଏ, ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଲକି ନମ୍ବର, ଧନୁରାଶିର ଲକି ନମ୍ବର ହେଉଛି 3। ଯାହା ବି ଆପଣମାନେ କରୁଛନ୍ତି, ଯଦି ସେଇ ସଂଖ୍ୟା ଗୁଡ଼ିକୁ ମିଶାଇ ଦିଆଯାଏ, ଯଦି ତାର ମିଶାଣ ଫଳ 3 ହୁଏ, ଏହା ଆପଣମାନଙ୍କ ପାଇଁ ଅନେକ ଶୁଭଦାୟକ ହୋଇଥାଏ। ଶୁଭ ରତ୍ନ ହେଉଛି ପୋଖରାଜ। ଏଣୁ ଧନୁରାଶିର ଲୋକମାନେ ଯଦି କିଛି ମୁଦ୍ରିକା ପିନ୍ଧୁଛନ୍ତି ତେବେ ପୋଖରାଜର ମୁଦ୍ରିକା ପିନ୍ଧିବା କଥା। ଏହାଦ୍ୱାରା ଆପଣଙ୍କର ବ୍ୟବସାୟରେ, ପାରିବାରିକ ଏବଂ ସାଂସାରିକ ଜୀବନରେ ବହୁତ ଉନ୍ନତି ଆସିଥାଏ। ଶୁଭ ଦିନ ହେଉଛି ଗୁରୁବାର। ଏଣୁ ଆପଣ ଯେକୌଣସି ପ୍ରକାର ଶୁଭ କାମ କରିବାକୁ ଯାଉଛନ୍ତି, କିଛି ନୂଆ କାମ କରିବାକୁ ଯାଉଛନ୍ତି, ତେଣୁ ଗୁରୁବାର ଆରମ୍ଭ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟଧିକ ମଙ୍ଗଳକାରୀ ହେବ। ଶୁଭ ଦିଗ ହେଲା ପୂର୍ବ ଦିଗ। ଏଣୁ ଧନୁରାଶିର ଲୋକମାନେ ଯେତେବେଳେ ଯାତ୍ରା ଆରମ୍ଭ କରୁଛନ୍ତି ବା କୌଣସି କାମ କରୁଛନ୍ତି, ପୂର୍ବ ଦିଗ ମୁହାଁ ହେଇ କଲେ ବା ପୂର୍ବ ଦିଗକୁ ଯାତ୍ରା କଲେ ଏମାନଙ୍କର ଯାତ୍ରା ସଫଳ ହୁଏ ଏବଂ ଏମାନଙ୍କର କାମ ମଧ୍ୟ ପୂର୍ଣ୍ଣ ହୋଇଥାଏ। ସମ୍ପର୍କୀୟ ରାଶି, ଧନୁରାଶିର ସମ୍ପର୍କୀୟ ରାଶି ହେଉଛି ମେଷ ରାଶି ଏବଂ ସିଂହ ରାଶି। ତେଣୁ ଏହି ଦୁଇ ରାଶି ସହିତ ଆପଣଙ୍କର ସମ୍ପର୍କ, ପ୍ରେମ, ବିବାହ, ସାମାଜିକ ସମ୍ପର୍କ ଏବଂ ବାଣିଜ୍ୟ ସମ୍ପର୍କ ଖୁବ୍ ଭଲ ରହିବ। ସେମିତି ଆପଣଙ୍କ ଶତ୍ରୁ ରାଶି ହେଲା କର୍କଟ ରାଶି, ବିଛା ଏବଂ ମୀନ ରାଶି। ତେଣୁ ଏହି ତିନି ରାଶି ସହିତ ଆପଣଙ୍କର ମିଳାମିଶା କମ୍ କରନ୍ତୁ ଆଉ ସେମାନଙ୍କୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ବା ଦୂରେଇ ରୁହନ୍ତୁ। ଦେବାଦେବୀ, ଧନୁ ରାଶିର ଇଷ୍ଟଦେବ ହେଉଛନ୍ତି ବିଷ୍ଣୁ, ବା ଆପଣ ଯଦି ପୂଜା କରିବାକୁ ଚାହୁଁଛନ୍ତି ଆପଣ ବିଷ୍ଣୁଙ୍କୁ ପୂଜା କରିପାରିବେ। ବିଷ୍ଣୁଙ୍କୁ ପୂଜା କଲେ ଆପଣଙ୍କ ସମସ୍ତ ଇଷ୍ଟ ଖଣ୍ଡନ ହେବ ଏବଂ ସମସ୍ତ କାର୍ଯ୍ୟରେ ଆପଣଙ୍କ ଉପକୃତ ହେବେ। ଆଉ ଯଦି ଉପବାସ କରିବାକୁ ଚାହୁଁଛନ୍ତି ତେବେ ଧନୁରାଶିର ଲୋକମାନେ ଗୁରୁବାର ଦିନ ଉପବାସ କରିପାରିବେ। ଏହା ଥିଲା ଧନୁରାଶିର ପ୍ରକୃତି, ଗୁଣ ଏବଂ ସ୍ୱଭାବ ଏବଂ ଶୁଭ ଅଶୁଭ ବିଚାର। ଯଦି ଆପଣ ଧନୁରାଶିର ବ୍ୟକ୍ତି ହେଇଥାନ୍ତି ତେବେ ଏହି ଅନୁସାରେ ଆପଣ ଶୁଭ ଦିଗ, ଶୁଭ ରଙ୍ଗ, ଶୁଭ ବାର ଦେଖି ଆପଣ କାମ ଆରମ୍ଭ କରିପାରିବେ। ସେହି ଦେବାଦେବୀଙ୍କୁ ପୂଜା କରିପାରିବେ ଏବଂ ସେହି ରତ୍ନକୁ ଆପଣ ଧାରଣ କରି ଆପଣ ସମ୍ପର୍କରେ, ପ୍ରେମରେ, ବିବାହରେ, ସାମାଜିକ ବନ୍ଧନରେ, ପାରିବାରିକ ବନ୍ଧନରେ ଆପଣ ଉନ୍ନତି ଆଣିପାରିବେ ଏବଂ ଏଥିରେ ସଫଳ ହେଇପାରିବେ। ଯଦି ଏହି ବିଷୟରେ କିଛି ଆପଣଙ୍କର ମତାମତ ଅଛି ବା ବିଚାର ଅଛି, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ, ମୁଁ ଏହାର ଉତ୍ତର ଦେବି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଏକ ବିଷୟକୁ ନେଇ ଏକ ନୂଆ ଅଧ୍ୟାୟରେ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।